ବିଭିନ୍ନ ତର୍ଜମା, ବିଭିନ୍ନ ଚର୍ଚ୍ଚା କଲା ପରେ ତାଙ୍କୁ ଯାଇ ଗିରଫ କରିଥିବେ। କାରଣ ଅନ୍ୟ କେଉଁ ନେତା ହେଇଥିଲେ ହଠାତ୍ ଗିରଫ କରିଦେବାରେ କିଛି ଅସୁବିଧା ନଥିଲା। ଜଗନ୍ନାଥ ପ୍ରଧାନ ଦଳର ଜଣେ ପୁରୁଣା ସମର୍ପିତ କର୍ମୀ। ଆଉ କ'ଣ, ଯଦି ଆତ୍ମସମର୍ପଣ କରିନଥାନ୍ତେ, ସରକାରଙ୍କ ଉପରେ ଚାପ ବଢ଼ିଥାନ୍ତା, ସରକାର କ'ଣ କରିଥାନ୍ତେ? ବାଧ୍ୟ ହୋଇକି ଗିରଫ କରିଥାନ୍ତେ। ଇଏ ଗୋଟେ ପ୍ରକାର ରାଜନୀତି, ସବୁ ଦଳର ନିର୍ଦ୍ଦିଷ୍ଟ ରାଜନୀତି ଅଛି। ତେଣୁ ସେ ନିଜ ଦଳର ତାକୁ ନେଇକରି ଆଜ୍ଞା, ଜଗନ୍ନାଥ ପ୍ରଧାନ ତାଙ୍କ ଦଳର ଜଣେ ଟାଣୁଆ ନେତା। ଭୁବନେଶ୍ୱରରେ ଜଗନ୍ନାଥ ପ୍ରଧାନ ଜଣେ ଅନ୍ୟ ଯେତେ ସବୁ ବିଭିନ୍ନ ନିର୍ବାଚନ, ତିନୋଟି ନିର୍ବାଚନ ମଣ୍ଡଳୀ, ବାବୁ ସିଂ ତ ନବାଗତ, ଗତ 10 ବର୍ଷ ହେଲା ଆସୁଛନ୍ତି, ପ୍ରିୟ ମିଶ୍ର ତ ଏବେ, କିନ୍ତୁ ଯେଉଁମାନେ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ହେଉଛନ୍ତି ଆଜ୍ଞା ମୂଳରୁ ଭାରତୀୟ ଜନତା ପାର୍ଟିର ସର୍ବ ପୁରାତନ ବିଧାୟକ ଭାବରେ ସେ ହାରିଛନ୍ତି ନିଃସନ୍ଦେହ, ହଁ, ଅଳ୍ପ ଭୋଟରେ ହାରିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ସେ ପୁରୁଣା ନେତା। ତେଣୁ ତାଙ୍କର ଯେହେତୁ ଗିରଫଦାରୀ କୁ ନେଇକରି ପାଖାପାଖି 3-4 ଦିନ ଗଡ଼ିଗଲା, ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ବି ହେଲା, ସଭାପତି ଡାକିକିରି ଆଲୋଚନା କଲେ, ଅନ୍ୟ ପରୋକ୍ଷ ପ୍ରତ୍ୟକ୍ଷ ମାଧ୍ୟମରେ ବି ତାକୁ ନେଇକି ଚର୍ଚ୍ଚା ତର୍ଜମା ହେବା ପରେ ସେ ଆତ୍ମସମର୍ପଣ କଲେ। ଅଥବା ଆତ୍ମସମର୍ପଣ ନ କରିଥିଲେ ତାଙ୍କୁ ଗିରଫ କରାଯାଇଥାନ୍ତା ବୋଲି ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ଶୁଣନ୍ତୁ, ଯାହା ଚାଲିଛି ସବୁ ଗୋଟେ ସଂଯୋଜିତ ଭାବରେ ରାଜନୀତି, ସେ ବିଜେଡ଼ି ହଉ, ବିଜେପି ହଉ, ଯେତେବେଳେ ତାଙ୍କ ଦଳର ସମ୍ମାନ, ସରକାରର ସମ୍ମାନ ଦାଉଁରେ ଲାଗିଛି, ହଁ, ସେତେବେଳେ ସେମାନେ ଯାହା ବି କରିବେ ସଂଯୋଜିତ ଭାବରେ, ପରିଯୋଜିତ ଭାବରେ, ପରିକଳ୍ପିତ ଭାବରେ କରିବେ, ଯେମିତି ଡ୍ୟାମେଜ କଣ୍ଟ୍ରୋଲ ହେଇପାରିବ। ସେ ବିଜେଡ଼ି ଥିଲେ କରିଥାନ୍ତା, ବିଜେପି ଥିଲେ କରୁଛି। ତେଣୁ ଏଟାକୁ ନେଇକିରି ଇଏ ତାଙ୍କ ଯେହେତୁ ସରକାରରେ ଅଛନ୍ତି, ସରକାରଙ୍କର ବ୍ୟକ୍ତିତ୍ୱ ଉପରେ ଗୋଟେ ଦାଗ ଲାଗିଛି, ସରକାରଙ୍କର କାର୍ଯ୍ୟଧାରା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଓଏସ୍ ମାନେ ବର୍ତ୍ତମାନ ସବୁ ଅଫିସର ମାନେ ଆନ୍ଦୋଳନରେ ଯାଇ ଚାଲିଗଲେ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ସରକାରଙ୍କର ଭାବମୂର୍ତ୍ତି ପ୍ରତି ଟିକେ ଗୋଟେ ଆଞ୍ଚ ଆସିଛି, ତେଣୁ ଜଗନ୍ନାଥ ପ୍ରଧାନ ଭଳିଆ ନେତାଙ୍କୁ ଗିରଫ କରିବା ପୂର୍ବରୁ 10 ଥର ଚିନ୍ତା କରିଥିବେ ସେମାନେ। ବିଭିନ୍ନ ତର୍ଜମା, ବିଭିନ୍ନ ଚର୍ଚ୍ଚା କଲା ପରେ ତାଙ୍କୁ ଯାଇ ଗିରଫ କରିଥିବେ। କାରଣ ଅନ୍ୟ କେଉଁ ନେତା ହେଇଥିଲେ ହଠାତ୍ ଗିରଫ କରିଦେବାରେ କିଛି ଅସୁବିଧା ନଥିଲା। ଜଗନ୍ନାଥ ପ୍ରଧାନ ଦଳର ଜଣେ ପୁରୁଣା ସମର୍ପିତ କର୍ମୀ, ପୁରୁଣା ନେତା। ଆଜ୍ଞା, ମୁଁ ଭଲ କାହାକୁ ଭଲ ମନ୍ଦ ସାର୍ଟିଫିକେଟ୍ ଦେଉନି, ତାଙ୍କୁ ତାଙ୍କ ଦଳ ପାଇଁ ଏଇଟା ଗୋଟେ କଠୋର ସମୟ ହେଲା ତାଙ୍କୁ ଗିରଫ କରିବାଟା। କିନ୍ତୁ ପରିସ୍ଥିତି ଯେମିତି ଇନଭେଷ୍ଟିଗେଟିଂ, ଆପଣ ଗିରଫଦାରୀଟା କେବେ ଆଜ୍ଞା ମନକୁ ଗିରଫଦାରୀ ହେଇଯାଏ ନାହିଁ। ଆଇଦର ଜଣକ ନାଁରେ ପ୍ରାଇମା ଫେସି ଏଭିଡେନ୍ସ ଥିବ, ଯଦି ପ୍ରାଇମା ଫେସି ଏଭିଡେନ୍ସ ଥିବ ତେବେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ନିଆଯାଏ, ଅବା ଯଦି କୌଣସି ଜଣଙ୍କ ବ୍ୟକ୍ତିର ଉପସ୍ଥିତି ପ୍ରମାଣକୁ ନଷ୍ଟ କରିବାରେ ସହାୟକ ହେବ ତେବେ ତାଙ୍କୁ ବିଚାର ବିଭାଗ ହାଜତକୁ ନିଆଯାଏ। ଯଦି କୌଣସି ବ୍ୟକ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଦାୟୀ ଘୋଷିତ ହେବ ବା ସେତେବେଳକୁ ସେ କୁଆଡ଼େ ଫେରାର ହେଇଯାଇଥିବେ, ସେଇ ଆଶଙ୍କାରେ ମଧ୍ୟ କାହାକୁ ଗିରଫ କରାଯାଏ, ଏଇ ଯେଉଁ ବିଚାର ବିଭାଗ ହାଜତକୁ ନିଆଯାଏ। ତେଣୁ ଏଇଟା ଯେଉଁ କହୁଛନ୍ତି ବାଇଟ୍ ଦେବାଟା, ଯେମିତି ଆପଣଙ୍କର ଆତ୍ମସମର୍ପଣଟା ପୂର୍ବ ପ୍ରସ୍ତୁତ, ମାନେ ପୂର୍ବ ପ୍ରତିକାର ବ୍ୟବସ୍ଥା। କାରଣ ଆତ୍ମସମର୍ପଣ ପରେ ଆଉ କ'ଣ, ଯଦି ଆତ୍ମସମର୍ପଣ କରିନଥାନ୍ତେ, ସରକାରଙ୍କ ଉପରେ ଚାପ ବଢ଼ିଥାନ୍ତା, ସରକାର କ'ଣ କରିଥାନ୍ତେ? ବାଧ୍ୟ ହୋଇକି ଗିରଫ କରିଥାନ୍ତେ, ନହେଲେ ଜଗନ୍ନାଥ ପ୍ରଧାନ କୁଆଡ଼େ ଆତ୍ମଗୋପନ କରିଥାନ୍ତେ, ଏମିତି ହେଇଥାନ୍ତା, ସରକାର ଆହୁରି ଅପଦସ୍ଥ ହେଇଥାନ୍ତେ। ତେଣୁ ଯାହା ବି କରିଛନ୍ତି ସରକାର ଭାବି ଚିନ୍ତିକିରି କରିଛନ୍ତି, ସେମାନଙ୍କର ସମ୍ମାନ ରକ୍ଷା କରିବା ପାଇଁ କରିଛନ୍ତି। ଆଉ କ'ଣ ବିଜେଡ଼ିକୁ ସମାଲୋଚନା କରିବା ପାଇଁ ବାଟ ଛାଡ଼ି କରିବି କିଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।